ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ବାଇକ୍ ରାଲିରେ ପ୍ରଚାର। ଲକ୍ଷ୍ମୀଦାସପୁର ପଞ୍ଚାୟତରେ ବାଇକ୍ ରାଲି କରି ପଞ୍ଚାୟତ ପରିକ୍ରମା କରିଛନ୍ତି। ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଆୟୋଜିତ ସଭାରେ ବିଷ୍ଣୁବ୍ରତ ରାଉତରାୟ, ଯୁବ ନେତା ଅସିତ କୁମାର ଦାସ, ପୂର୍ବତନ ସରପଞ୍ଚ ବନମାଳୀ ବାରିକ, ପବିତ୍ର ମୋହନ ପ୍ରମୁଖ ଯୋଗ ଦେଇଥିଲେ। ପରେ ବାଲିମୁଣ୍ଡା ପଞ୍ଚାୟତରେ ହୃଷିକେଶ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ସଭାରେ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ରାଜ୍ୟ ସମ୍ପାଦକ ରବି ସାମଲ ଯୋଗଦେଇ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଓଡ଼ିଶାର ଇତିହାସ ସୃଷ୍ଟି କରିବାକୁ ଅନୁରୋଧ କରିଛନ୍ତି।
ହଜାର ହଜାର ସଂଖ୍ୟାରେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଯେ ବିଜୁ ଜନତା ଦଳ ପ୍ରତି କେବଳ ମହିଳାମାନେ ନୁହନ୍ତି ବା ବରିଷ୍ଠ ଲୋକମାନେ ନୁହନ୍ତି, ଯୁବକ ବନ୍ଧୁମାନେ ମଧ୍ୟ ଦିନକୁ ଦିନ ଅଧିକରୁ ଅଧିକ ଆକୃଷ୍ଟ ହେଉଛନ୍ତି। ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ମଧ୍ୟ ବଳିଷ୍ଠ ଉଦ୍ୟମ କରୁଛନ୍ତି, ତାଙ୍କର ବିକାଶ ହେବ, ତାଙ୍କର ପ୍ରଗତି ପାଇଁ।